ଆଉ ମିଳିବନି କାଳିଆ ଟଙ୍କା। ତ କାଳିଆ ଯୋଜନାରେ ଅଲରେଡ଼ି କଳା ଦାଗ ଲାଗିସାରିଛି, ଆଉ କାଳିଆ ଯୋଜନା କାହାକୁ ମିଳିବ ନାହିଁ। ତେବେ ସରକାରଙ୍କ ତରଫରୁ ଏମିତି କିଛି ଅପଡ଼େଟ୍ ଆସୁଛି, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରନ୍ତୁ, ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ ନିଶ୍ଚୟ କରନ୍ତୁ, କାହିଁକିନା ମୁଁ ଆଗକୁ ଆପଣଙ୍କୁ ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ସବୁ ଦେବି। ତେବେ କାଳିଆ ଯୋଜନାରେ କ'ଣ କଳା ଦାଗ ଲାଗିଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ତ କାଳିଆ ଯୋଜନାରେ ଯେଉଁମାନେ ବି ଆବେଦନ କରିଥିଲେ, ସେମାନଙ୍କ କିଛି ଲୋକଙ୍କୁ ପଇସା ମିଳିଛି ଏବଂ ଆଉ କିଛି ଲୋକମାନଙ୍କୁ ମିଳିନି। ତ କିଛି ଲୋକମାନଙ୍କୁ ମଧ୍ୟ ମିଳିବ ନାହିଁ। ତେବେ କେଉଁ ଲୋକମାନଙ୍କୁ ମିଳିବ ନାହିଁ, ସେ ବିଷୟରେ ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି। ତ କାଳିଆ ଯୋଜନା ଯେଉଁମାନେ ବି ଆବେଦନ କରିଛନ୍ତି, ତ ଆବେଦନ କଲା ପରେ ସରକାର ସେମାନଙ୍କ ସବୁ ଡିଟେଲ୍ସକୁ ଭେରିଫାଏ କରନ୍ତି। ତାଙ୍କ ନାଁରେ କେତେ ଜମି ଅଛି, ତାଙ୍କର ବାର୍ଷିକ ଆୟ କେତେ, ଇନକମ୍ କେତେ, ଖର୍ଚ୍ଚ କେତେ, କେଉଁଠି ଫାଇନାନ୍ସ ଡିପାର୍ଟମେଣ୍ଟରେ ତାଙ୍କ ନାଁରେ କିଛି ଅଛି କି ନାହିଁ, ତ ସେ ସବୁକୁ ତଦାରଖ କଲା ପରେ ତ ଯୋଗ୍ୟ ବିବେଚିତ ଲୋକମାନଙ୍କୁ ହିଁ କେବଳ କାଳିଆ ଯୋଜନାରେ ଟଙ୍କା ମିଳିଥାଏ। କିନ୍ତୁ କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ କାଳିଆ ଯୋଜନାରେ ଯେଉଁମାନେ ବି ଆବେଦନ କରିଥିଲେ, ସେଥିମଧ୍ୟରେ ଅଯୋଗ୍ୟଙ୍କ ସଂଖ୍ୟା ପାଖାପାଖି ଲକ୍ଷେ ଟପିଛି। ତ ବୁଧବାର ଦିନ ଏ ବିଧାନସଭାରେ ଏ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପ୍ରଶ୍ନର ଉତ୍ତର ଦେଇକି କହିଛନ୍ତି, କାଳିଆ ଯୋଜନାରେ ଯେଉଁମାନେ ବି ଆବେଦନ କରିଥିଲେ, ସେମାନଙ୍କର ସଂଖ୍ୟା ପାଖାପାଖି ଲକ୍ଷେ ଟପିଛି ଏବଂ 1,04,062 ଜଣ ଅଯୋଗ୍ୟ ଘୋଷିତ ହୋଇଛନ୍ତି। କାଳିଆ ଯୋଜନାରେ ମୋଟ 56,14,707 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ବୋଲି ଶ୍ରୀ ମନ୍ତ୍ରୀ କହିଛନ୍ତି। ତେବେ ଟୋଟାଲ କାଳିଆ ଯୋଜନାରେ ସେଇମାନଙ୍କୁ ହିଁ ପଇସା ମିଳିବ। ତ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ କେବେ ବି ସରକାର ପଇସା ଦେବେ ନାହିଁ। ତ କାଳିଆ ଯୋଜନାରେ ଅଯୋଗ୍ୟ ଲୋକଙ୍କ ସଂଖ୍ୟା 1,04,067 ଜଣ ଲୋକ ଚିହ୍ନଟ କରାଯାଇଛନ୍ତି। ତା ଭିତରେ ଯୋଗ୍ୟ ହୋଇଛନ୍ତି 56,14,707 ଜଣ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି। ତେବେ ସେମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ ପଇସା ଆସିଯିବ, କିନ୍ତୁ ଅଯୋଗ୍ୟ ବିବେଚିତ କରାଯାଇଥିବା ଲୋକମାନଙ୍କ ଆକାଉଣ୍ଟକୁ କେବେ ବି ପଇସା ଆସିବ ନାହିଁ। ତ ଯଦି ଆପଣମାନେ ଜାଣିପାରୁଛନ୍ତି ଆପଣଙ୍କର ନାଁରେ କିଛି ବ୍ୟାଙ୍କ ବାଲାନ୍ସ ଅଛି କିମ୍ବା ବାର୍ଷିକ ଆପଣଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କେତେ ହେଉଛି, ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କ ର୍ୟାଙ୍କ କ'ଣ ଅଛି, ତ ସେ ସବୁ ବିଷୟ ଯଦି ଆପଣ ଜାଣୁଛନ୍ତି, ତାହେଲେ ଆପଣ ନିଶ୍ଚିତ ହୁଅନ୍ତୁ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନେ ଠିକ୍ରେ ଅଛନ୍ତି, ସତରେ ଅଛନ୍ତି, ପାଇବାର ଯୋଗ୍ୟ, ସେମାନଙ୍କୁ ସରକାର କଳେ ବଳ କୌଶଳ ଦେବା ପାଇଁ ପ୍ରତିଜ୍ଞାବଦ୍ଧ କରିଛନ୍ତି। କିନ୍ତୁ ଓଡ଼ିଶାରେ ଜୋର ଯାର ମୁଲକ ତାର। ତେବେ ପ୍ରାୟ ଅଛନ୍ତି କି ଯୋଗ୍ୟ ହିତାଧିକାରୀମାନେ ପାଇପାରୁନାହାନ୍ତି। ତ ସେ ବିଷୟରେ ସରକାର ନିଶ୍ଚୟ ପଦକ୍ଷେପ ନେବେ। ଏଥରକ ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ନେବେ ସରକାର ବୋଲି ଜଣାପଡ଼ିଛି।